ମତେ କ୍ଷମା କରିଦିଅ ଜ୍ୟୋତି। ଏତେ ବଡ଼ ଦୁନିଆ ଭିତରେ ମୁଁ ତମକୁ ନିଜର ସୁଖ ବୋଲି ଭାବିଥିଲି, ହେଲେ କାହିଁକି ତମେ ମୋର ଏତେ ବଡ଼ ସୁଖକୁ ଧୂଳିସାତ କରି ତମେ ପର କରି ଆରପାରିକି ଚାଲିଗଲ? ତମେ ମତେ କ୍ଷମା କରିଦିଅ ଜ୍ୟୋତି। ଏ ଜ୍ୟୋତି, ମତେ କ୍ଷମା କରିଦେବ ନେଇ? ମୁଁ ଜାଣିଛି, ବିଶ୍ୱାସର ପାଚେରୀ ଭିତରେ ଠିଆ ହେଇ ମୁଁ ତମକୁ ଅବିଶ୍ୱାସର ହାତ ଠାରୁଛି। କଥା ଦେଇଥିବା କଥାକୁ ମୁଁ ରଖିପାରିଲିନି। ଅନେକ ଚେଷ୍ଟା କରିବି ତମକୁ ମୁଁ ବଞ୍ଚେଇ ପାରିଲିନି ଜ୍ୟୋତି, ତମକୁ ମୁଁ ବଞ୍ଚେଇ ପାରିଲିନି। ଡାକ୍ତରଙ୍କ ଅନେକ ଚେଷ୍ଟା କରିଛନ୍ତି, ହେଲେ କିଛି ଲାଭ ହେଲାନି ଜ୍ୟୋତି। ଶେଷରେ ତମେ ମୋ ହାତ ଛାଡ଼ି ଆରପାରିକି ଚାଲିଗଲ। କି ସୁଖ ତମେ ପାଇଲ? ସାତ ଜନ୍ମକୁ ସାକ୍ଷୀ ହେବ ବୋଲି କଥା ଦେଇ ତମେ କାହିଁକି ଏମିତି ନିଷ୍ପତ୍ତି ନେଲ ଜ୍ୟୋତି? ହେ ଜ୍ୟୋତି, ହେ ଜ୍ୟୋତି, କଥା କୁହ ଜ୍ୟୋତି। ଅନ୍ତତଃ ପକ୍ଷେ ଶେଷ ପଦେ କଥା କୁହ, ଯୋଉ କଥାରେ ସେ ପଦିଏ କଥା ପାଇଁ ମୁଁ ସାରା ଜୀବନ ତମ ସହିତ ଚାଲିବାକୁ ଚାହେଁ। ଏ ଜ୍ୟୋତି, କଥା କହିବନି? ଅଭିମାନ କରିଛ ମୋ ଉପରେ? ମୋ ଉପରେ ତମେ ଅଭିମାନ କରୁଛ ଜ୍ୟୋତି? ମୁଁ ଜାଣିଛି, ସେ ନିଷ୍ଠୁର ଭଗବାନ, ସେ ନିଷ୍ଠୁର ଭଗବାନ ତମକୁ ମୋ ଠାରୁ ଛଡ଼େଇ ଦେଇଛି। ଆଉ କି ସର୍ତ୍ତ ତମେ ରଖିବ? ସେ ହଟିଆ ଠାକୁରକୁ ଥରେ ପ୍ରଶ୍ନ କର ଯଦି। ଜୀବନର ଶେଷ ପାହାଚ କେବଳ ତମରି ହାତ ଧରି ଚାଲିବାର ନିଷ୍ପତ୍ତି ମୁଁ ନେଇଥିଲି, ହେଲେ କିଛି ସଫଳ ହେଲାନି ଯଦି, କିଛି ସଫଳ ହେଲା, କିଛି ସଫଳ।